ବାଲେଶ୍ୱର ଜିଲ୍ଲା ଭୋଗରାଇରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ଚୌକିସ୍ଥିତ ୟୁକୋ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା। ବାଇକ୍ରେ ଆସି 5 ଜଣ ଡକାୟତ ଲୁଟ୍ କରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କୁ ଛୁରୀ ଏବଂ ବନ୍ଧୁକ ଦେଖାଇ ଟଙ୍କା ଏବଂ ଗହଣା ଲୁଟି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି।
ବାଲେଶ୍ୱର ଭୋଗରାଇରେ ଲୁଟେରା ମାତିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କୁ ଛୁରୀ ଓ ବନ୍ଧୁକ ଦେଖାଇ ଟଙ୍କା ଗହଣା ଲୁଟ୍ କରି ନେଇଛନ୍ତି ଲୁଟେରା। ବନ୍ଧୁକ ମୁନରେ ଏହି ଲୁଟ୍ ହୋଇଛି। ଲୁଟ୍ ପରେ 5 ଲୁଟେରା ଫେରାର ହୋଇଯାଇଛନ୍ତି। ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ବାଇକ୍ରେ 5 ଜଣ ଲୁଟେରା ଆସିଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ଛୁରୀ ଏବଂ ବନ୍ଧୁକ ଦେଖାଇ ଟଙ୍କା ଏବଂ ଗହଣା ଲୁଟି ନେଇଛନ୍ତି। କେତେ ଟଙ୍କା, କେତେ ମାତ୍ରାରେ ଗହଣା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ତେବେ ଏହି 5 ଜଣ ଲୁଟେରା ବାଇକ୍ରେ ଆସି ଲୁଟିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି।